କେନ୍ଦ୍ରାପଡ଼ା ପୌରାଞ୍ଚଳ ଅନ୍ତର୍ଗତ 13 ନମ୍ବର ୱାର୍ଡ ରଣପଡ଼ା ମଦ୍ରାସା ବାହାରୁଲ ଓଲୁମଠାରେ ଭାରତର ପୂର୍ବତନ ରାଷ୍ଟ୍ରପତି ଶ୍ରୀଯୁକ୍ତ ଜାକିର ହୁସେନଙ୍କର ଜନ୍ମ ଜୟନ୍ତୀକୁ କୁନି କୁନି ଛାତ୍ରଛାତ୍ରୀଙ୍କ ଗହଣରେ ପାଳନ କରାଯାଇଛି। କାର୍ଯ୍ୟକ୍ରମର ଆୟୋଜକ ସମାଜସେବୀ ଶେଖ ସାବିର ହୁସେନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ପବିତ୍ର ଦିବସରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭାରତର ପୂର୍ବତନ ରାଷ୍ଟ୍ରପତି ଜାକିର ହୁସେନଙ୍କ ଜୀବନୀ ସମ୍ପର୍କରେ ବକ୍ତବ୍ୟ ପ୍ରତିଯୋଗିତା କରାଯାଇଥିଲା।
ମୋ ନାଁ ଶେଖ ମେହବୁବ ଅଲି, ରାଜନଗର ବ୍ଲକ ସମାଜସେବୀ। ଆଜ୍ଞା, ଆଜି କେନ୍ଦ୍ରାପଡ଼ା ରଣପଡ଼ା ବାହାରୁଲ ଓଲୁମ ମଦ୍ରସାରେ ତାଙ୍କର ଆଜି ଯେଉଁ ଭାରତର ଭାରତରତ୍ନ ପ୍ରାପ୍ତ ପ୍ରଥମ ଭାରତର ମୁସଲିମ ରାଷ୍ଟ୍ରପତି ଡକ୍ଟର ଜାକିର ହୁସେନଙ୍କ ନାମରେ ଯେଉଁ ଉତ୍ସବ ଆଜି ରଖାଯାଇଥିଲା, ସେ ଉତ୍ସବ ପାଳନ ହେଲା। ବହୁତ ଖୁସିବତ ଆଉ ପିଲାମାନେ ବହୁତ ଖୁସିବ୍ୟକ୍ତ ଅଛନ୍ତି। ଆଉ କେନ୍ଦ୍ରାପଡ଼ାର ସମାଜସେବୀ ଶେଖ ସାବିର ହୋସେନ ୟାର ଆୟୋଜକକାରୀ। ଆଉ ସାବିର ହୋସେନଙ୍କ ଆୟୋଜନକାରୀକୁ ସମସ୍ତେ ଛାତ୍ରଛାତ୍ରୀ ବା ସ୍କୁଲ ଷ୍ଟାଫ୍, ମଦ୍ରସା ଷ୍ଟାଫ୍, ସମସ୍ତ ଅଭିଭାବକ, ସମସ୍ତ ଗେଟ୍ ତାକୁ ସ୍ୱାଗତ କରିଛନ୍ତି। ଏ ଏକ ଯେଉଁ ପ୍ରୟାସ ନେଇକି ସାରା ଜିଲ୍ଲାରେ ଗୋଟେ ପ୍ରତ୍ୟେକ ମଦ୍ରସାରେ ସମସ୍ତ ସ୍ୱାଧୀନତା ସଂଗ୍ରାମମାନଙ୍କୁ ମନେ ପକାଇବାର ତାଙ୍କ ତାଙ୍କ ଦିବସରେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ନିଶ୍ଚିନ୍ତ ଇଏ ଫଳବତୀ ହେବେ। ଏବଂ ସାବିର ହୋସେନଙ୍କ ସାଙ୍ଗରେ ସମସ୍ତଙ୍କର ଆଶୀର୍ବାଦ ଅଛି, ସହଯୋଗ ଅଛି, ସୁପରାମର୍ଶ, ସୁସମର୍ଥନ ଅଛି। ମୁଁ ଏତିକି କରୁଛି।
କୁନି କୁନି ପିଲାମାନେ ବେଶ ସୁନ୍ଦର ଭାବରେ ବକ୍ତବ୍ୟ ପ୍ରତିପାଦନ କରିଥିଲେ। ଏହି ବକ୍ତବ୍ୟ ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରଥମ ସ୍ଥାନ ସାମିଆ ପରଭିନ, ଦ୍ୱିତୀୟ ସାଜିଆ ପରଭିନ ଏବଂ ତୃତୀୟ ସିରିନ୍ ଫାତମା ପ୍ରମୁଖଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ମଦ୍ରାସାର ହେଡମାଷ୍ଟର ମହମ୍ମଦ ମୁଜାଫର ଉପସ୍ଥିତ ଥିବାବେଳେ ମୁଖ୍ୟ ଅତିଥି ଭାବରେ ସମାଜସେବକ ଶେଖ ହାଫିଜୁଲ୍ଲା, ମୁଖ୍ୟ ବକ୍ତା ଶେଖ ମେହବୁବା ଅଲି ଏବଂ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଏମଡି ମୁଫତୁକିମ।
मदरसा बहरुल उलूम रनपाड़ा केंद्रापाड़ा का सदर हेड मौलवी कह रहा हूँ कि हमारे मदरसा में आज स्वाधीनता संग्राम ज़ाकिर हुसैन खान साहब के नाम से और उनकी पैदाइश की तारीख़ में हमारे बच्चे ने उनके सवाने हयात के ताल्लुक़ से उन्होंने हिंदुस्तान में जो कुर्बानी पेश की है, उनके ताल्लुक़ से ये प्रोग्राम रखा गया था। बच्चे ने आज अपने एतबार से हिस्सा लिया, जिसमें उड़िया, इंग्लिश, हिंदी और ज़बान पर उन्होंने डॉक्टर ज़ाकिर हुसैन खान के नाम से उन्होंने अपने बयान को पेश किया।
ଆୟୋଜକ ଶେଖ ସାବିର ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ମଦ୍ରାସାରେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ଦେଶର ବହୁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଜନ୍ମ ଜୟନ୍ତୀ ପାଳନ କରିଛନ୍ତି। ଶେଖ ସାବିରଙ୍କ ଲକ୍ଷ୍ୟ ସଂଖ୍ୟାଲଘୁ ଛାତ୍ରଛାତ୍ରୀମାନେ କିଭଳି ଭବିଷ୍ୟତରେ ଜଣେ ଜଣେ ଭଲ ମଣିଷ ହୋଇପାରିବେ ଏବଂ ନିଜେ ନିଜ ପିତାମାତାଙ୍କ ନାଁକୁ ଆଗକୁ ନେଇପାରିବେ, ସେଥିପାଇଁ ଶେଖ ସାବିର ଏଭଳି ଐତିହାସିକ ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହା ଆଜିର ଦିନରେ କେନ୍ଦ୍ରାପଡ଼ା ବୁଦ୍ଧିଜୀବୀଙ୍କ ମହଲରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି।
ମୋ ନାଁ ଶେଖ ସାବିର ହୁସେନ। ମୁଁ ଜଣେ ସମାଜସେବୀ ଏବଂ ଆପଣମାନେ ଯେଉଁଭଳି ଭାବରେ ଲୋକ ସମାଜ ସାମ୍ନାରେ, ଗଣମାଧ୍ୟମ ସାମ୍ନାରେ ନିଜ ଜୀବନକୁ ଭୟ ନ କରି ସତ ସତ୍ୟଟା ପ୍ରକାଶ କରୁଛନ୍ତି, ସେଇ ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଏବଂ ମୁଁ ଜଣେ ସମାଜସେବୀ ହିସାବରେ ମୋ ସମାଜ ପିଲାମାନଙ୍କ ପାଇଁ ଏବଂ ସମାଜର ପିଲାମାନଙ୍କ ଭବିଷ୍ୟତ ପାଇଁ କିଭଳି ଭାବରେ ସେ ଜଣେ ଭବିଷ୍ୟତରେ ଭଲ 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 ମଣିଷ ହୋଇପାରିବେ ଜଣେ ଜଣେ, ସେଥିପ୍ରତି ମୋର ଛୋଟ ପ୍ରୟାସ ଜାରି ରହିଛି। ଆଜି ଏଇ ମଦ୍ରସାରେ ବାହାରୁଲ ଉଲୁମରେ ଆଜି ଡକ୍ଟର ଜାକିର ହୁସେନ ଖାନଙ୍କ ଜନ୍ମଦିନ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।